ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ ଘଟିଯାଇଛି ଏକ ଅଭାବନୀୟ ଓ ରକ୍ତାକ୍ତ ଘଟଣା। ଜଣେ ଘରୋଇ ବସ୍ ଡ୍ରାଇଭରଙ୍କୁ ଧାରୁଆ କଟୁରୀରେ ସାଂଘାତିକ ଆକ୍ରମଣ କରିଛି ଜଣେ ମଦ୍ୟପ ଯୁବକ। ଭୁବନେଶ୍ୱରରୁ ଯାତ୍ରୀ ନେଇ ଭଞ୍ଜନଗର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା ସାରଳା ନାମକ ଏକ ଘରୋଇ ବସ୍। ଗାଡ଼ି ରଖିବା ପରେ ଡ୍ରାଇଭର ଗୋବିନ୍ଦ ଦାସ ପରିସ୍ରା କରିବାକୁ ଯାଇଥିବା ସମୟରେ ଘଟିଥିଲା ଏଭଳି ଅଘଟଣ। ବୋଦୁଲି ଗ୍ରାମର ମଦ୍ୟପ ଯୁବକ ଜିତେନ୍ଦ୍ର ବିଷୋୟୀ ଅଚାନକ ଏକ ଧାରୁଆ କଟୁରୀ ଧରି ଡ୍ରାଇଭରଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ଜିତେନ୍ଦ୍ର ଅତି ଅମାନୁଷିକ ଭାବେ ଗୋବିନ୍ଦଙ୍କ ବେକ, ହାତ ଓ ଶରୀରର ବିଭିନ୍ନ ସ୍ଥାନକୁ କଟୁରୀରେ ହାଣି ପକାଇଥିଲା। ଗୋବିନ୍ଦଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଏବଂ ଅନ୍ୟ ବସ୍ କର୍ମଚାରୀ ଦୌଡ଼ି ଆସିବାରୁ ଅଭିଯୁକ୍ତ ଏଠାରୁ ଫେରାର ହୋଇଯାଇଥିଲା। ଖବର ପାଇ ଭଞ୍ଜନଗର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡ୍ରାଇଭର ଗୋବିନ୍ଦଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଗୁରୁତର ଡ୍ରାଇଭର ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଆକ୍ରମଣ କରିବା ପରେ ଅଭିଯୁକ୍ତ ମଦ୍ୟପ ଜିତେନ୍ଦ୍ର ବିଷୋୟୀ ନିଜେ ଯାଇ ଭଞ୍ଜନଗର ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଏହି ମାମଲାରେ ଅଭିଯୁକ୍ତକୁ ଅଟକ ରଖି ଆକ୍ରମଣର ପ୍ରକୃତ କାରଣ ଜାଣିବା ପାଇଁ ଅଧିକ ପଚରାଉଚରା ଚଳାଇଛି। ବସ୍ଷ୍ଟାଣ୍ଡ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଉନ୍ମତ୍ତ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଭୟର ପରିବେଶ ସୃଷ୍ଟି କରିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।